ନମସ୍କାର ବନ୍ଧୁଗଣ, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଅକ୍ଷୟ ତୃତୀୟା ବିଷୟରେ। ଅକ୍ଷୟ ତୃତୀୟା ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଆମେ ଏହି ପବିତ୍ର ଅକ୍ଷୟ ତୃତୀୟାକୁ ପାଳନ କରିଥାଉ। ଚଳିତ ବର୍ଷ ଅକ୍ଷୟ ତୃତୀୟା ଏପ୍ରିଲ 20 ତାରିଖରେ ପାଳନ ହେବ। ଅକ୍ଷୟ ତୃତୀୟା ଦିନ ଭଗବାନ ଶ୍ରୀହରି ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜା କରାଯାଏ। ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ ନୀତି ନିୟମରେ ପୂଜା ଅର୍ଚ୍ଚନା କରାଯାଏ। ଅକ୍ଷୟ ତୃତୀୟା ଦିନ କୃଷକ ଭାଇମାନେ ମୁଠି ଅନୁକୂଳ କରିଥାନ୍ତି। ଅକ୍ଷିମୁଠି ଅନୁକୂଳ, ରଥକାଠ ଅନୁକୂଳ, ଚନ୍ଦନ ଯାତ୍ରାର ଆରମ୍ଭ ମଧ୍ୟ ଅକ୍ଷୟ ତୃତୀୟା ଦିନରେ ହିଁ ହୋଇଥାଏ। ମୁଖ୍ୟତଃ ଏହି ଦିନ ବିହନ ବୁଣିବା କାମ ହୋଇଥାଏ। ଚାଷୀ ଭାଇମାନେ ବିଲ ପୂଜା କରି ଅକ୍ଷିମୁଠି ଅନୁକୂଳ କରିଥାନ୍ତି। ଏହି ଦିନ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ କରିବା ଉଚିତ, ଯେମିତିକି ବିବାହ, ଜମି କିଣିବା, ନୂଆ ଜମି ପୂଜା, ନୂଆ ଘର ପ୍ରବେଶ, କାନ ଫୋଡ଼ାଇବା ଇତ୍ୟାଦି ଯେତେ ସବୁ ଅନୁକୂଳ କାର୍ଯ୍ୟ କରିବା ବହୁତ ଶୁଭ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ମୂଳା, ପୋଟଳ ଖାଇବା ଉଚିତ ନୁହେଁ। ତା ସହିତ ଯେମିତି ଭଲ ଦିନରେ, ପର୍ବପର୍ବାଣୀ ଦିନରେ ଆମିଷ ଖାଇବା ଉଚିତ ନୁହେଁ, ଏହି ଅକ୍ଷୟ ତୃତୀୟାରେ ଆମିଷ, କଷା, ପୋଡ଼ା ଖାଦ୍ୟ ଖାଇବା ଉଚିତ ନୁହେଁ। ବିଶେଷ କରି ମୂଳା ଏବଂ ପୋଟଳ ଏହି ଦିନରେ ଖାଇବା ଉଚିତ ନୁହେଁ। ଅକ୍ଷୟ ତୃତୀୟାରେ ବିଷ୍ଣୁ ଏବଂ ଲକ୍ଷ୍ମୀ ମାତାଙ୍କର ପୂଜା କରାଯାଏ। ଏକୁଟିଆ ମା ଲକ୍ଷ୍ମୀଙ୍କର ପୂଜା କରାଯାଏନି। ଉଭୟ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ ବିଧିରେ ପୂଜା କରାଯାଏ। ଏହି ଦିନ ଦାନ ଧର୍ମ କରିବା ବିଶେଷ ମହତ୍ତ୍ୱ ରହିଥାଏ। ଯାହା ଆପଣ ଏହି ଦିନେ ପୁଣ୍ୟ ଅର୍ଜନ କରିବେ, ସେହି ପୁଣ୍ୟ ଅକ୍ଷୟ ହୋଇ ରହିବ, ତାହା କେବେ ନଷ୍ଟ ହେବ ନାହିଁ। ତେଣୁ ଏହାକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଅକ୍ଷୟ ତୃତୀୟା ହେଉଛି ଶୁଭ ଦିନ। ତେଣୁ ଏହି ଦିନରେ ଘରକୁ ସୁନା, ରୂପା, ହୀରା, ରୂପା କିମ୍ବା ସୁନାର କଏନ୍ ଘରକୁ ଆଣିବା ଶୁଭ ହୋଇଥାଏ। କିନ୍ତୁ ଏହିସବୁ ଜିନିଷ ଯେଉଁମାନେ କିଣିପାରିବେ ନାହିଁ, ସେମାନେ କଉଡ଼ି, ଧନିଆ ମଞ୍ଜି, ଝାଡ଼ୁ, ଚାଉଳ, ପୂଜା ପାଇଁ ପିତ୍ତଳ ଜିନିଷ ଯେମିତିକି କଳସ, ଦୀପ, ଘଣ୍ଟି, ପିତ୍ତଳ ଥାଳି ଇତ୍ୟାଦି। ତା ସହିତ ଲକ୍ଷ୍ମୀ ନାରାୟଣଙ୍କର ପିତ୍ତଳ ମୂର୍ତ୍ତି ମଧ୍ୟ ଘରକୁ ଆଣିବା ଅଧିକ ଶୁଭ ହୋଇଥାଏ। ତୁଳସୀ ଗଛ, ବେଲ ଗଛ ମଧ୍ୟ ଘରକୁ ଆଣିବା ଏହି ଦିନ ଶୁଭ ହୋଇଥାଏ। କିନ୍ତୁ ଅକ୍ଷୟ ତୃତୀୟା ମାନେ ଯେ କେବଳ ସୁନା, ରୂପା କିମ୍ବା କୌଣସି ଜିନିଷ ଘରକୁ ଆଣିବା ନିହାତି ଆବଶ୍ୟକ ତାହା ନୁହେଁ। ଏହି ଦିନ ଆମେ ଉଚିତ କର୍ମ ବା ପୁଣ୍ୟ ଅର୍ଜନ କରିବାର ଅଛି। ଦାନ କରି ଠାକୁରଙ୍କ ନାମ ଜପ କରିବା ଇତ୍ୟାଦି କଲେ ମଧ୍ୟ ଏହାର ଫଳ ଆମକୁ ଅକ୍ଷୟ ହୋଇ ରହିଥାଏ। ଏହି ଦିନ ଦାନ କରିବା, ପକ୍ଷୀମାନଙ୍କୁ, ପଶୁମାନଙ୍କୁ ଖାଇବାକୁ ଦେବା କିମ୍ବା ପାଣି ପିଇବାକୁ ଦେବା, ଗାଈଙ୍କୁ ରୁଟି କିମ୍ବା କଦଳୀ ଖାଇବାକୁ ଦେବା କିମ୍ବା କାହାକୁ ଅନ୍ନ ଦେବା ଇତ୍ୟାଦି ଏସବୁ ଅକ୍ଷୟ ତୃତୀୟା ଦିନ କଲେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଏହି ପୁଣ୍ୟକର୍ମ ଆମର ସବୁଦିନ ପାଇଁ ଅକ୍ଷୟ ହୋଇ ରହିଥାଏ। ଅକ୍ଷୟ ତୃତୀୟାର ବ୍ରତ 8 ବର୍ଷ ରଖାଯାଏ କିମ୍ବା ଆପଣ ଗୋଟିଏ ବର୍ଷ ମଧ୍ୟ ଏହି ବ୍ରତ ରଖିପାରିବେ। ପୂର୍ବ ଦିନରୁ ଘରଦ୍ୱାର ସଫା କରି ଧୋଇ ପୋଛି ଝାଡ଼ୁ ଇତ୍ୟାଦି ଧୋଇ ରଖିବା ଉଚିତ। ଅକ୍ଷୟ ତୃତୀୟା ଦିନ ପବିତ୍ର ସ୍ନାନ ଅର୍ଥାତ୍ ପାଣିରେ ଗଙ୍ଗାଜଳ ମିଶାଇ ଗାଧୋଇବା ଉଚିତ। ତାପରେ ଘରର ମୁଖ୍ୟ ଦ୍ୱାରରେ ଆମ୍ବପତ୍ର ତୋରଣ ଦେବା ଉଚିତ। ତାପରେ କଳସ ପୂଜା, ଘଣ୍ଟି ପୂଜା, ପଞ୍ଚଦେବତାଙ୍କ ପୂଜା ସହିତ ଦୀପ ପୂଜା, ଲକ୍ଷ୍ମୀ ନାରାୟଣଙ୍କ ପୂଜା ବିଶେଷ ଭାବରେ କରିବା ଉଚିତ। ଆମ୍ବ ତୋରଣରେ, କବାଟ ଦ୍ୱାରବନ୍ଧରେ, କଳସରେ ଠାକୁରଙ୍କୁ ସିନ୍ଦୁର ଚନ୍ଦନ ଲଗାଇବା ଉଚିତ। ଘଣ୍ଟି, ଦୀପ, ପଞ୍ଚଦେବତାଙ୍କ ପୂଜା କରିବା ସମୟରେ ମଧ୍ୟ ମନ୍ତ୍ର ଉଚ୍ଚାରଣ କରି ପୂଜା କରିବା ଉଚିତ। ତା ସହିତ ଭୂମି ପୂଜା ମଧ୍ୟ ଏହି ଦିନ ହୋଇଥାଏ।